ଦିଲ୍ଲୀର ସୀମା ସିଲ୍, ଲାଗୁ ହେଲା 144 ଧାରା। ସିଙ୍ଘୁ, ଟିକ୍ରି ଓ ଗାଜିପୁର ବର୍ଡରରେ 144 ଧାରା ଜାରି ହୋଇଛି। ଅଧିକ ଲୋକ ଏକାଠି ହୋଇପାରିବେନି। ସମାବେଶ ଉପରେ ବ୍ୟାନ୍ ଲଗାଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ଭିତରକୁ ରାଲି ଏବଂ ଟ୍ରାକ୍ଟର ପଶିବା ଉପରେ ମଧ୍ୟ ବ୍ୟାନ୍ ଲାଗିଛି। ସେହିପରି ଆଗ୍ନେୟାସ୍ତ୍ର, ଜ୍ୱଳନଶୀଳ ପଦାର୍ଥ, ଇଟା, ପଥର, ସୋଡ଼ା ବୋତଲ, ପେଟ୍ରୋଲ କେନ୍ ମଧ୍ୟ କେହି ଆଣିପାରିବେ ନାହିଁ। ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା ପାଇଁ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ। ସୀମାକୁ ସିଲ୍ କରାଯାଇଛି, ଯେପରି ଚାଷୀଙ୍କ ରାଲି ଦିଲ୍ଲୀ ଭିତରକୁ ପଶି ପାରିବନି। 200ରୁ ଅଧିକ ଚାଷୀ ସଂଗଠନ ଏବେ ଦିଲ୍ଲୀ ମୁହାଁ ହେଉଛନ୍ତି। ବିଭିନ୍ନ ଦାବିରେ ଦିଲ୍ଲୀକୁ ଆସୁଛନ୍ତି ପ୍ରାୟ 20,000 ଚାଷୀ। ତେବେ 2ରୁ 2,500 ଟ୍ରାକ୍ଟର ମଧ୍ୟ ଦିଲ୍ଲୀ ଆସୁଛି। ଏହାକୁ ଦୃଷ୍ଟିରେ ରଖି ସୀମାନ୍ତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ ବଡ଼ ଲୁହା ବ୍ୟାରିକେଡ୍ ସହ କଂକ୍ରିଟ ଖମ୍ବ ପକାଯାଇଛି। ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦିଲ୍ଲୀ ଆସିବା ପୂର୍ବରୁ 40ଟି ରିହର୍ସାଲ କରିଛନ୍ତି ଚାଷୀ। ସେଥିରୁ 10ଟି ହରିୟାଣା ଓ 30ଟି ପଞ୍ଜାବରେ। ଗୁଇନ୍ଦା ସୂଚନା ମୁତାବକ କାର, ବାଇକ୍, ମେଟ୍ରୋ, ବସ୍ରେ ମଧ୍ୟ ଦିଲ୍ଲୀ ଆସିବାକୁ ଯୋଜନା କରିଛନ୍ତି ଚାଷୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ବାସଭବନ ଆଗରେ କିଛି ଚାଷୀ ଏକାଠି ହୋଇପାରନ୍ତି ବୋଲି ବି ସୂଚନା ରହିଛି।
बॉर्डर पे जो चेकिंग होगा उसको भी हमने मल्टी लेयर किया है कि we are using vehicles, we are using Jersey barricades, हम लोग आयरन बैरिकेड्स भी यूज कर रहे हैं और जहाँ पे जरूरत पड़ रही है वहाँ पे और भी मतलब जो इनके व्हीकल्स आएंगे, बड़े व्हीकल में आते हैं ये लोग, कि ट्रैक्टर ट्रॉली हो जाता है या फिर कमर्शियल व्हीकल ट्रक्स आ जाते हैं, तो उसमें और थोड़ा बहुत एक कंपोनेंट लास्ट टाइम का जो हमारा एक्सपीरियंस था कि कुछ लोग हॉर्स बैक पे भी आते हैं, घोड़े पे बैठ के, तो वो सब भी हम लोगों ने किया हुआ है। और इसी इंतजाम के लिए कल एक 144 का एक मैंने प्रोहिबिटरी ऑर्डर भी अपने जिले के लिए मैंने एक इशू किया था। तो हम लोग पूरी तरह से तैयार हैं और जैसा भी होता है कल देखेंगे, will be prepared for what happens tomorrow.
Ashutosh Raut Delhi bureau chief ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀ ସୀମାରେ 144 ଧାରା ଜାରି କରାଯାଇଛି। ଦିଲ୍ଲୀକୁ ପାଖାପାଖି 20,000 ଚାଷୀ ଆନ୍ଦୋଳନ କରିବା ପାଇଁ ଆସୁଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଗତ 4-5 ଦିନ ହେଲାଣି ଏକଡ଼େ ଉତ୍ତରପ୍ରଦେଶ କଡ଼େ ହଉ, ରାଜସ୍ଥାନ ହରିୟାଣା କଡ଼େ ହଉ, ଗାଜିଆବାଦ ନୋଇଡା କଡ଼େ ବି ହଉ, ସିଙ୍ଘୁ ବର୍ଡର ହଉ ବା ଟିକ୍ରି ବର୍ଡର ହଉ, ଯେଉଁ ଭୟଙ୍କର ରୂପରେ କିଷାନ ମାନେ ଆସୁଛନ୍ତି ତାଙ୍କର ଏମ୍ଏସ୍ପି ଆଉ ଅଲଗା ଅଲଗା ଦାବିକୁ ନେଇକରି ଦିଲ୍ଲୀ କୁଚ୍ କରିବା ପାଇଁ, ସେଥିପାଇଁ ଦିଲ୍ଲୀ ସରକାର ପ୍ରିଭେଣ୍ଟିଭ ମେଜର ସ୍ୱରୂପ ନିଶ୍ଚିତ ଭାବରେ 144 ଜାରି କରିଦେଇଛି ପୁରା ଦିଲ୍ଲୀରେ। ତାପରେ ଆପଣ ଯେମିତି କହିଲେ ପ୍ରିୟଙ୍କା, ଦିଲ୍ଲୀର ପ୍ରତିଟି ଜାଗାରେ ନିଶ୍ଚିତ ଭାବରେ ବ୍ୟାରିକେଡିଂ ଆରମ୍ଭ ହୋଇଯାଇଛି ଦିଲ୍ଲୀ ପୋଲିସ ତରଫରୁ। ପାରାମିଲିଟାରୀ ଫୋର୍ସେସ୍ ସେଠାରେ ଅଧିକ ସଂଖ୍ୟାରେ ମହଜୁଦ ରହୁଛନ୍ତି ଏବଂ ସିସିଟିଭି କ୍ୟାମେରାରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାରଣ ଆପଣଙ୍କର ମନେ ଥିବ ଯେଉଁଭଳି ଭାବରେ ଲାଲକିଲ୍ଲାରେ କିଷାନମାନଙ୍କ ତରଫରୁ ଯେଉଁଭଳି ଭାବରେ କାଣ୍ଡ ହେଇଥିଲା, ସେଟାର ଯେମିତି ପୁନରାବୃତ୍ତି ନ ହୁଏ। ଦିଲ୍ଲୀ ସେନ୍ସିଟିଭ ନିଶ୍ଚିତ ଭାବରେ ରହିଛି। ଏବଂ ଯଦି ଆମେ ପ୍ରଧାନମନ୍ତ୍ରୀଙ୍କର ବାସଭବନ ଦେଖିବା, 7 ଲୋକ କଲ୍ୟାଣ ମାର୍ଗ ବା ଗୃହମନ୍ତ୍ରୀ ଅମିତ ଶାହଙ୍କର, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କର ଯଦି ଆମେ ବାସଭବନ ଦେଖିବା ଏବଂ କ୍ୟାବିନେଟ୍ ସେକ୍ରେଟାରୀଙ୍କର ବାସଭବନ, ଏ ଯେଉଁ ସେନ୍ସିଟିଭ ଜାଗା ଗୁଡ଼ିକ ରହିଛି ସେଗୁଡ଼ିକର ଆଖପାଖରେ ଏବଂ ଚାରିକଡ଼େ ହେଭି ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି ବୋଲି ଆମେ କହିପାରିବା।
ଓକେ ଆଶୁତୋଷ, କୁହାଯାଉଛି ମେଟ୍ରୋ ହେଉ କିମ୍ବା ଅନ୍ୟାନ୍ୟ ପରିବହନ ମାଧ୍ୟମରେ ମଧ୍ୟ ଯେଉଁ ଚାଷୀମାନେ, ଆନ୍ଦୋଳନରତ ଚାଷୀମାନେ ଆସିପାରନ୍ତି ଦିଲ୍ଲୀକୁ, ସେ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ସିସିଟିଭି କ୍ୟାମେରାରେ ଯେମିତି ଦିଲ୍ଲୀରେ ପ୍ରତିଟି ଗଳିରେ ନିଶ୍ଚିତ ଭାବରେ ଭଲ ରକମରେ ସିସିଟିଭି ରହିଛି, ସେଥିରେ ସ୍ପଟର୍ସ ମାନଙ୍କୁ ରଖାଯାଇଛି ଯେଉଁମାନେ କାଳେ ଛଦ୍ମବେଶରେ କିଏ ଆସିବେ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଖପାଖରେ ହଉ, ଗୃହମନ୍ତ୍ରୀଙ୍କର ବାସଭବନରେ ଆଖପାଖରେ ହଉ ବା ଯନ୍ତର ମନ୍ତର ଯେଉଁ ଏରିଆରେ ଏମାନେ ଆସିକିରି ବସିବେ ବୋଲି ତାଙ୍କର ପ୍ରଦର୍ଶନ କରିବେ ବୋଲି ରହିଛି, ବା ରାମଲୀଲା ମଇଦାନ ହଉ, ଲାଲକିଲ୍ଲାର ଆଖପାଖ ହଉ, ସବୁ ଏରିଆରୁ ଯେଉଁଭଳି ଭାବରେ ରହିଛି ସେଠି ଇଣ୍ଟେଲିଜେନ୍ସ ସୋର୍ସେସକୁ ଆହୁରି ଆଲର୍ଟ କରିଦିଆଯାଇଛି ଏବଂ ସାଧା ପୋଷାକଧାରୀ ପୋଲିସ ମାନେ, ଇଣ୍ଟେଲିଜେନ୍ସର ଅଫିସର୍ସ ମାନେ, ସେମାନେ ସମଗ୍ର ଦିଲ୍ଲୀରେ ସେମାନେ ପଇଁତରା ମାରୁଛନ୍ତି। ଏମାନେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଉଁଭଳି ନ ଉପୁଜେ। ଗତଥର ଆମେ ଦେଖିଥିଲେ ଲାଲକିଲ୍ଲାରେ ହୋଇଥିବା କାଣ୍ଡ ପୁନରାବୃତ୍ତି ଯେଉଁଭଳି ଭାବରେ ନ ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ଆଲର୍ଟରେ ଅଛି ଦିଲ୍ଲୀ। ଦିଲ୍ଲୀକୁ ସମ୍ପୂର୍ଣ୍ଣ ଭାବରେ ସୀମାରେ 144 ଧାରା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।